ତ୍ରିରଙ୍ଗା ଉଡ଼େଇବାକୁ ଦେଲେନି, ଧକ୍କା ମାରି ଠେଲି ନେଇଗଲେ ପୁଲିସ। ଦେବେନ୍ଦ୍ରଙ୍କ ଛାତିରେ ଲାଗିଲା ଆଘାତ। ରାଞ୍ଚିରେ ଏଯାଏଁ ଥମିନି ଛାତ୍ର ଆନ୍ଦୋଳନ। ଏହା ଭିତରେ ଆସିଛି ଆଉ ଏକ ବଡ଼ ଖବର। ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବାକୁ ଛାତ୍ରନେତା ଦେବେନ୍ଦ୍ରନାଥ ମହତୋ ବାହାରିଥିଲେ। ତ୍ରିରଙ୍ଗା ଧରି ବାହାରିବାବେଳକୁ ରୋକିଥିଲା ପୁଲିସ। ପୁଲିସ ଧକ୍କା ମାରିବାରୁ ଦେବେନ୍ଦ୍ରଙ୍କ ଛାତିରେ ଆଘାତ ଲାଗିଥିବା ଜଣାପଡ଼ିଛି। ଜେପିଏସ୍ସି ଏବଂ ଜେଏସ୍ଏସ୍ସି ପରୀକ୍ଷାରେ ହୋଇଥିବା ବଡ଼ ଦୁର୍ନୀତିର ବିରୋଧ କରି ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଆଉ ଏହାର ମଙ୍ଗ ଧରି ଆଗେଇ ନେଉଛନ୍ତି ଦେବେନ୍ଦ୍ରନାଥ ମହତୋ। ଆଜି ଏହି ଆନ୍ଦୋଳନକୁ 22 ଦିନ ହେଲାଣି। ଆଜି ଦେବେନ୍ଦ୍ରଙ୍କ ସହ ଯାହା ଘଟିଛି ତାହା ସାରା ଦେଶ ଜାଣିଲା। ନ୍ୟାୟ ପାଇଁ ଅଖିଆ ଅପିଆ ପଡ଼ିଥିବା ଛାତ୍ରଙ୍କ ଉପରେ ପୁଲିସ ଶକ୍ତି କିପରି ଦାଉ ସାଜୁଛି, ଛାତ୍ର ଶକ୍ତିକୁ କିପରି ଦମନ କରିବାକୁ ଚେଷ୍ଟା କରୁଛି, ତାହା ସାରା ଦେଶ ଦେଖିଲା। କଥା ହେଉଛି, ସ୍ୱାଧୀନତା ଦିବସରେ ଛାତ୍ର ସମାଜର ତ୍ରିରଙ୍ଗା ଯାତ୍ରା ବାହାରିବାର ଥିଲା। ଏହି ଯାତ୍ରା ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରୁ ଆରମ୍ଭ ହେବାର ଥିଲା। ସହରର ମୁଖ୍ୟ ସ୍ଥାନ ଦେଇ ପୁଣି ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରେ ପହଞ୍ଚିଥାନ୍ତା। ସୂଚନା ମୁତାବକ, ଛାତ୍ରନେତା ଦେବେନ୍ଦ୍ରନାଥ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବାକୁ ବାହାରିବା ସମୟରେ ପୁଲିସ ତାଙ୍କୁ ରୋକିଥିଲା ଏବଂ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଦେବେନ୍ଦ୍ର କହିଛନ୍ତି, ଧ୍ୱଜାରୋହଣ ଏବଂ ତ୍ରିରଙ୍ଗା ଯାତ୍ରାରେ ତାଙ୍କର ସାମିଲ ହେବାର ଖବର ଜାଣିପାରି ସେ ଆଡମିଟ୍ ହୋଇଥିବା ସଦର ହସ୍ପିଟାଲରେ ପୁଲିସ ଛାଉଣି ହୋଇଯାଇଥିଲେ। ତାଙ୍କୁ ବାହାରକୁ ଯିବାକୁ ଦେଇନଥିଲେ। ସ୍ୱାଧୀନ ଭାରତରେ ବି ସେ ତ୍ରିରଙ୍ଗା ଉଡ଼ାଇବାକୁ ସ୍ୱାଧୀନ ନୁହଁ। ସରକାର ଯେତେ ଯାହା କରୁ, ପୋଲିସ ଯେତେ ଦମନ କରୁ, କିନ୍ତୁ ଛାତ୍ରଙ୍କ ପାଇଁ ନ୍ୟାୟ ଦାବିରୁ ହଟିବୁନି ବୋଲି କହିଛନ୍ତି ଦେବେନ୍ଦ୍ର। ଝାଡ଼ଖଣ୍ଡରେ ଜେପିଏସ୍ସିରେ ଯେଉଁଭଳି ଦୁର୍ନୀତି ହୋଇଛି ଜାଣିଲେ ମୁଣ୍ଡ ଘୁରିଯିବ। ଏଥିରେ ଆଶାୟୀଙ୍କୁ ପୋଷ୍ଟିଂ ଦେବାକୁ, ଏପରିକି ମୌଖିକ ପରୀକ୍ଷାରେ ଭଲ ମାର୍କ ଦେବାକୁ ଜଣଙ୍କ ପିଛା 25ରୁ 35 ଲକ୍ଷ ଟଙ୍କା ଆଦାୟ ହୋଇଥିବା ଜଣାପଡ଼ିବା ପରେ ତନାଘନା ଚାଲିଛି। ଏ ଘଟଣାର ମୁଖ୍ୟ କାର୍ପଟଦାର ଗିରଫ ବି ହୋଇଛି। ହେଲେ ଏତିକିରେ କାମ ହେବନି, ବରଂ ସରକାର ଏହାର ନିଶ୍ଚିତ ସମାଧାନ ଏବଂ ପ୍ରକୃତ ପରିଶ୍ରମ କରିଥିବା ପିଲାଙ୍କୁ ନ୍ୟାୟ ଦେବାକୁ ଅଡ଼ି ବସିଛନ୍ତି ଦେବେନ୍ଦ୍ର। ଏଥିପାଇଁ ଖୋଦ୍ ସରକାର ତାଙ୍କ ସହ କଥା ହୁଅନ୍ତୁ, ନଚେତ୍ ଇସ୍ତଫା ଦିଅନ୍ତୁ, ନହେଲେ ଅନଶନରୁ ହଟିବାର ପ୍ରଶ୍ନ ଉଠୁନି ବୋଲି ଖୋଲାଖୋଲି କହିଛନ୍ତି ଦେବେନ୍ଦ୍ର। Bureau report, Kanak digital.